ବରଗଡ଼ ଜିଲ୍ଲା ଭେଡ଼େନ ବ୍ଲକ ମହୁଲପାଲି ଗ୍ରାମ ପଞ୍ଚାୟତର ଟିହିଙ୍କିପାଲିରେ ଦିନକୁ ଦିନ କିଡନୀ ରୋଗୀଙ୍କ ସଂଖ୍ୟା ବଢ଼ି ଚାଲିଛି। ବିଗତ 5 ବର୍ଷ ମଧ୍ୟରେ ଏହି ରୋଗରେ ଆକ୍ରାନ୍ତ ହୋଇ 5 ଜଣ ମୃତ୍ୟୁମୁଖରେ ପଡ଼ିଥିବା ଜଣାପଡ଼ିଛି। ତେବେ ପୁଣି ଗତ 26 ତାରିଖ ଦିନ କିଡନୀ ରୋଗରେ ଆକ୍ରାନ୍ତ ହୋଇଥିବା ଗ୍ରାମର ପୀତାମ୍ବର ମେହେର ମୃତ୍ୟୁବରଣ କରିବା ପରେ ଗ୍ରାମରେ ଭୟର ବାତାବରଣ ଖେଳିଯାଇଛି। ଦୂଷିତ ପାନୀୟ ଜଳ ଯୋଗୁଁ ଲୋକେ ଏହି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁମୁଖରେ ପଡ଼ୁଥିବା ସନ୍ଦେହ କରାଯାଉଛି। ଗ୍ରାମରେ 10ଟି ନଳକୂପ ଥିଲେ ମଧ୍ୟ କେବଳ ଗୋଟିଏ ନଳକୂପରେ ଭଲ ପାଣି ବାହାରୁଛି। ଗ୍ରାମର ପୋଖରୀ ଅବସ୍ଥା ମଧ୍ୟ ନ କହିବା ଭଲ। ଚାରିଆଡ଼େ ଅଳିଆ ଆବର୍ଜନା। ଏଥିପ୍ରତି ଗ୍ରାମବାସୀ ବାରମ୍ବାର ପ୍ରଶାସନର ଦୃଷ୍ଟି ଆକର୍ଷଣ କରୁଥିଲେ ସୁଦ୍ଧା କିଛି ସୁଫଳ ପାଇପାରୁନଥିବା ବେଳେ ଆଜି ଧର୍ମକୁ ଆଖିଠାର ସଦୃଶ ଭେଡ଼େନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଡାକ୍ତର ରୁଜି ପ୍ରଧାନ, ଗଣ୍ଡତୁରମ ପ୍ରାଥମିକ ଡାକ୍ତରଖାନାର ଡାକ୍ତର ବିଷ୍ଣୁ ନାରାୟଣ ଦାସ, ବିହାରୀ ନାୟକ, ପିଏଚ୍ଇ ସହସ୍ରାଶୁ ମହାଲିକ, ଭାରତୀ ବିଶ୍ୱାଳ, ଏଏନ୍ଏମ୍, ଆଶାକର୍ମୀ ପ୍ରମୁଖ ଗ୍ରାମରେ ପହଞ୍ଚି ଲୋକଙ୍କୁ ପରୀକ୍ଷା ନିରୀକ୍ଷା କରିଥିଲେ। ପରୀକ୍ଷା ସମୟରେ 10 ଜଣ ଏହି ରୋଗରେ ଆକ୍ରାନ୍ତ ଥିବା ଜଣାପଡ଼ିଥିଲା। ଫଳରେ ଡାକ୍ତରମାନେ ସେମାନଙ୍କୁ ବିଶୁଦ୍ଧ ପାଣି, ଔଷଧ ତଥା କିପରି ଖାଦ୍ୟ ପଦାର୍ଥ ଖାଇବେ ସେ ନେଇ ପରାମର୍ଶ ଦେଇଥିଲେ। ଡାକ୍ତରଙ୍କ ଦଳ ଗ୍ରାମର ନଳକୂପ ଗୁଡ଼ିକରେ ପାଣି ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇବେ ବୋଲି ଲୋକଙ୍କୁ ଆଶ୍ୱାସନା ଦେଇ ନିଜେ ମଧ୍ୟ ସତେଜ ରୁହ ବୋଲି ପରାମର୍ଶ ଦେଇଥିଲେ। ଭେଡ଼େନରୁ ଭବାନୀ ପାଢ଼ୀଙ୍କ ରିପୋର୍ଟ, ଆଦ୍ୟାଶା ନ୍ୟୁଜ୍।
ଆପଣ ଗାଁଟା ଟିହିପାଲି ତ?
ହଁ ଆଜ୍ଞା, ଟିହିପାଲିଟା।
ଆପଣଙ୍କ ଗାଁରେ ଆମେ ଶୁଣୁଛୁ କିଡନୀ ବେମାରୀରେ 6 ଜଣ ମରି ସାରିଲେନ 3 ବରଷ ଭିତରେ। ଫେର୍ ବି ଏ ବେମାର ବଢ଼ବାର୍ ଲାଗି ଯାଇଛେ, 15-16 ଜଣ ଏଥି ଆକ୍ରାନ୍ତ ଅଛନ୍। ତ ଏଇ ବିଷୟରେ ଆପଣ ଆମେ ଗାଁ ବାଲେ ଆପଣ କହୁଛନ୍ ଯେ ପାଏନ୍ ଲାଗି ଏସବୁ ହଉଛେ ବୋଲିକି, ସେଥିର୍ ପ୍ରତିକାର ବ୍ୟବସ୍ଥା ଲାଗି ଆପଣ କାହାକେ ଜଣେଇଛନ୍?
ହଁ ଆଜ୍ଞା, ଏଇଟା ଏଇ ବାବଦରେ ଆମେ ଅନେକ ଥର ଜଣେଇଛୁ ସରକାରୀ କର୍ମଚାରୀମାନଙ୍କୁ ତଥା ଆମର ରାଜନୈତିକ ଦଳମାନଙ୍କୁ ବି ଆମେ କହିଛୁ ବିଶ୍ୱସ୍ତ ଭାବରେ। କିନ୍ତୁ ଆଜି ହେବ କାଲି ହେବ ବୋଲିକିରି ଏମିତି ଦିନ ବିତି ଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ଜଳ ଟିକେ ବି ଯୋଗାଇ ନାଇଁ ପାରବାର୍। ଆଉ ଯେନ୍ଟା ବି ନଳକୂଅ ଅଛି, କେଉଁ ନଳ ଭଲ ଅଛି ତ କେଉଁ ନଳ ଖରାପ, ସବୁ ନଳର ପାଣି ସମାନ ଲାଗୁନାହିଁ। ଆଉ ଡାକ୍ତର ସାର୍ମାନଙ୍କୁ ଆଜି ମୁଁ ସକାଳେ ଯେତେବେଳେ ଭେଟିଲି ଗଣତୁରୁମ ମହାଶୟ ସେ ଡାକ୍ତରଙ୍କୁ ଯେ ସାର୍ ମୋତେ ଏଇଟା କ'ଣ ନାଇଁ ସାର୍, ନାଇଁ ବାବୁ, ତୁମ ଗାଁରେ କିଡ଼ନୀ ରୋଗ ହେଲା, ତୁମ ଗାଁର ଏଇ ଜଳ ସମସ୍ୟାଟା ମା ମୋର ମାନେ ସାଂଘାତିକା। ତେବେ ଆମେ ମଧ୍ୟ ସବୁବେଳେ ଆମେ ଇଚ୍ଛା କରୁଛୁ ଯେ ଆମକୁ ଟିକେ ବିଶୁଦ୍ଧ ଜଳ ଯୋଗାଇ ନେଲେ ସରକାରଙ୍କ ଠାରେ ଆମେ ଉପକୃତ ହେତୁ, ଆର୍ ଏଇ କିଡ଼ନୀ ରୋଗରୁ ଆମେ ଏଇ ଦୂରୀକରଣରୁ ଆମେ ଟିକେ ମୁକ୍ତ ହେତୁ ବୋଲିକିରି ଏଇଟା ଆମର ଇଚ୍ଛା। ଆର୍ ଏଥିର ପୂର୍ବରୁ ଆଜ୍ଞା ମୁଇଁ ବି ବହୁତ ଥର ଜାଣିଛେ, ଆଗରୁ 5-6 ବର୍ଷର ଆଗରୁ ଆମର ଗାଁରେ ଜଳ ସମସ୍ୟାଟା ସବୁବେଳେ ଏଇ ପ୍ରକାର ମାନେ ବାହାରୁଛି।
ଯେ ଆପଣ କାଣା କଲେ ଇ ସମସ୍ୟାର ସମାଧାନ ବୋଲି ଭାବୁଛନ୍?
ଆମର ସମସ୍ୟାଟା ମୁଖ୍ୟ ଯେହେତୁ ଜଳକେ ନେଇକିରି ହିଁ ରୋଗ ଉତ୍ପନ୍ନ ହଉଛି, ଆମର ମୁଖ୍ୟ ଅଭିଯୋଗ ହଉଛି ୱାଟର ସପ୍ଲାଏ ହେଲେ ଟିକେ ଭଲ ହେତା, ବିଶୁଦ୍ଧ ଜଳ ଟିକେ ପାଇଲେ ଆମେ ୱାଟର ସପ୍ଲାଏ ହେଲେ, ଏଇଟା ହଉଛି ଆମର ମୁଖ୍ୟ ଆଭିମୁଖ୍ୟ ବା ଆକାଂକ୍ଷାଟା।
ହଁ ଆଜ୍ଞା, ଆପଣଙ୍କ ନାଁଟା?
ମୋର୍ ନାଁ ସାଧବୀ ଛୁରିଆ।
ଗାଁ?
ଟିହିକିପାଲି।
ଆପଣଙ୍କ ଗାଁରେ ପାଣିର ସମସ୍ୟା ଲାଗି ରହିଛେ, ଯେନ୍ଟାକି ଗାଁବାସୀ ଅଭିଯୋଗ କରୁଛନ୍ ଯେ ପାଣି ଲାଗି ବୋଲି କିଡନୀ ରୋଗ ଗାଁ ଦି ଚାପି ଗଲାନ, 6 ଲୋକ ମରି ସାରିଲେନ, ଆଉ ଅନେକ ବି ଏ ରୋଗରେ ଆକ୍ରାନ୍ତ ଅଛନ୍। ତ ଆପଣ କାଣା ଇ ବାବଦରେ କାଣା କହବା ଲାଗି ଚାହୁଁଛନ୍ ଯେ ଭଲ୍ ପାଣି ଟିକେ ଚାହୁଁଛନ୍ ସରକାର ଯୋଗେଇ ଦେବ ବୋଲିକିରି ଇ କାଣା ବୋଲୁଛନ୍?
ଭଲ୍ ପାନି ଟିକେ ହେଲେ ଭଲ୍ ହେତା। ସପ୍ଲାଇ ପାନି ସବୁଆଡ଼େ ମିଲଲା, ଆମର୍ ଗାଁଥି ମିଲବାର୍ ନାଇଁ। ସରପଞ୍ଚ, ସଭ୍ୟ, ଇ ଜିଲ୍ଲାପାଳ, ତହସିଲଦାର, ବିଡ଼ିଓ ବି ଆସିକରି ଚେକ୍ କରି ଯାଇଥିଲେ। ଇ ବନ୍ଧ ଦେଖିକରି ସବୁବେଲେ 10ଟା ନଳକୁଆଁ ଅଛେ, ସେଥି କେହେନିଥିର୍ ଭାତ ନାଇଁ ହେବା ବୋଇଲେ ଇନ୍ ବନ୍ଧର ପାନି ସବୁବେଲେ ଆମେ ଖାଉଛୁ, ବ୍ୟବହାର କରୁଛୁ।
ବନ୍ଧର ପାଣି ବ୍ୟବହାର କରୁଛନ୍?
ବ୍ୟବହାର ବନ୍ଧର ପାନି ଖାଇସୁ।
ତ ଏଇଥିର ଆଗରୁ ଆପଣ ଇ ଯେନ୍ ପାଏନ୍ ଲାଗି ଯେନ୍ ବୋଲୁଛନ୍, ଏଇ ପାଏନ୍ ବନ୍ଧର ପାଏନ୍ ଖରାପ ହଉଛି ବୋଲେ ଆପଣ ଜାଣିଲ, କେନ୍ତା ବ୍ୟବହାର କରୁଛନ୍?
ଆର୍ କାଣା ଖାଇମୁ? ସେଥି ତ ଭାତ ନାଇଁ ହେବାର୍। ଆମେ ବାସି କବାର୍ କଲା ଲୋକ୍, ବାସି କାଞ୍ଜି ନାଇଁ ହେଲେ ଚଲମୁ? ସେଟା ଖାଲି ଗରମ ଗରମ ଖାଇମୁ ମୁଠି, ନାଇଁ ହେଲେ ନାଇଁ।
ବୋଲେ ଇହାନି ଆପଣ କାଣା ଚାହୁଁଛନ୍ ଯେ ଆପଣ ଗାଁରେ କାଣା ଭଲ ହେଲେ ଏଇ କିଡନୀ ରୋଗ ଯେନ୍ ବ୍ୟାପୁଛେ ଏଇଟା ନାଇଁ ହେବା, ତାର ଆଗକେ ଆର୍ କେହି ବି ଏନ୍ତା ଏଇ ବେମାରରେ ନାଇଁ ପଡ଼ିକିରି ମରବେ, ତ ସେଥିର୍ଲାଗି କାଣା କହୁଛନ୍?
ସେଥିର୍ଲାଗି। ଇ ସପ୍ଲାଇ ପାନି ଟିକେ ହେଲେ ସୁବିଧା ହେତା ବୋଲୁଛୁ।
ହଁ ଆଜ୍ଞା, ଆପଣଙ୍କର ଗାଁରେ କିଡ଼ନୀ ରୋଗ ବେଶୀ ହେଉଛି ବୋଲି ଶୁଣୁଛୁ ଆମେ, ପେପର ପତ୍ର ପତ୍ରିକାରେ ବାହାରିଛି। ଆପଣ କାଣା ତା ବାବଦ ନେଇକରି?
ହଁ, ଆମର ଗାଁନୁ 6 ଜଣ ମଲେନ, ଅଲରେଡ଼ି ମରି ସାରିଲେନ, ଆଉ 15-20 ଜଣ ଏଫେକ୍ଟେଡ୍ ଅଛନ୍ ଇହାଦେ ବି।
ଆଉ ଡାକ୍ତରମାନେ ଆସିଛନ୍ତି, କାଣା କରୁଛନ୍ ମାନେ ଇହାଦେ?
ନାଇଁ, ଏମାନେ ପାନିର ସାମ୍ପୁଲ ନଉଛନ୍, ନଲକୁଆଁ ମାନଙ୍କର ପାଣି ନେଇକରି ସାମ୍ପୁଲ ଚେକ୍ କରୁଛନ୍। ଆଉ ଡାକ୍ତର ଆସିଛନ୍, ଆମର ପେସେଣ୍ଟ ମାନଙ୍କୁ ଦେଖୁଛନ୍ ଆଉ ତାଙ୍କୁ କାଣା କାଣା ମେଡିସିନ ଲାଗୁଛି, କାଣା ସବୁ ଚେକ୍ ଚାକ୍ କରୁଛନ୍।
କାଏଁଥିର୍ ଲାଗି ଯେନ୍ କିଡନୀ ରୋଗଟା ହଉଛି ବୋଲି ଭାବୁଛନ୍ ଆପଣମାନେ?
ଆମେ ତ ପାନି ଲାଗି ବୋଲି ଭାବୁଛୁଁ। ପାଣିଟା ଯେନ୍ ପିଉଛୁଁ, ସେ ପାନି ହେଇଥିବା ଆମେ ଯେନ୍ଟା ଭାବୁଛୁଁ। ସେ ଆର୍ସେନିକ ଅଛି କି ଫ୍ଲୋରାଇଡ୍ ଅଛି, ଏନ୍ତା କିଛି ଜିନିଷ ଅଛି ଯେନ୍ତିକି ଆମର କିଡନୀକେ ଖରାପ କରୁଛି।
ଆଉ ଇ ତାର ପଦେ ଇ ଡାକ୍ତରମାନେ ଗଲା ଉତରୁ ଆପଣମାନଙ୍କ କାଣା ଷ୍ଟେପ୍ ନେବେ ଆପଣମାନଙ୍କ ଗ୍ରାମ?
ନାଇଁ, କଥାଟା ସେ ହେଲା, ସେ ଚେକ୍ କରୁନ୍, କାଣା ଜାନୁନ୍, ତାପରେ ଯାଇକି କେନ୍ କାରଣଟା, ଆମେ ଆକ୍ଚୁଆଲି କାରଣଟା ଜାଣି ନା ପାରବାର୍ ଯେ ଆକ୍ଚୁଆଲି ପାଣି ଲାଗି ହେ କି ଖାଦ୍ୟ ଲାଗି, କାଏଁଥିର୍ ଲାଗି। ଆମେ ମେନ୍ ଜିନିଷଟା ଜାନୁ, ତାପରେ ଯାଇକି।
ହଁ, ଠିକ୍ ଅଛି, ରଖୁଛି, ଧନ୍ୟବାଦ ଆଜ୍ଞା। ଆପଣଙ୍କର ପରିଚୟ ଟିକେ ଦେବେ।
ମୋ ନାଁ ତ୍ରିପୁରାରୀ ମେହେର, ଟିକିପାଲି ବାସିନ୍ଦା। ଆଉ ଆମର ଗାଁରେ କିଡନୀର ପ୍ରୋବ୍ଲେମ୍ ଅଛେ, ସେଟା ପାଣି ଲାଗି ବୋଲି ସମସ୍ତେ କହୁଛନ୍। ଆଉ ତ ପାଣି ବିଲ ଟିକେ ଭଲ ପାଣି ନାଇଁ ମିଳିବାର। ଯେନ୍ ପାଣି ମିଳୁଛେ, ସେଟା ସମସ୍ତେ ହେନ୍ତା ବୋଲି ଡାଉଟ୍ କରୁଛନ୍। ଆଉ ପାଣିରେ କାଣା କାଣା ମିଶିଛି ବୋଲି।
ସରକାରୀ ତରଫରୁ ସରକାର ତରଫରୁ କିଛି ପାଣିର ସୁବିଧା ନାଇଁ କରବାର?
କିଛି ସରକାର ତରଫରୁ କିଛି ପାଣିର ସୁବିଧା ନାଇଁ କରବାର।
ହଁ, ଆପଣଙ୍କ ଗାଁରେ କେତେ ଜଣ କଣ ଏଫେକ୍ଟେଡ ହେଲେନ?
ହାରାହାରି ବର୍ଷେ ଭିତରେ ପାଞ୍ଚ ଛଅ ଲୋକ ମଲେନ। ଆଉ ଇହାଦେ 15-20 ଲୋକ ମାନେ ଏନ୍ତା ଇଏରେ ଅଛନ୍ ତାମାନେ।
ଆଉ ଡାକ୍ତରମାନେ ଆସିଛନ୍, କାଣା କହୁଛନ୍?
ଡାକ୍ତରମାନେ ଆସିଛନ୍, ପାଣି ସାମ୍ପୁଲ ନଉଛନ୍।
ହଁ, ଆଉ ରୋଗୀ ଦେଖୁଛନ୍?
ରିପୋର୍ଟ ମାନେ ଲେଖିକି ନେଇ
ନେଇଛନ୍। ବହୁତ ଧନ୍ୟବାଦ।